ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା କାରାନ୍ଦା ପଠାଣି ସାମନ୍ତ ଇଞ୍ଜିନିୟରିଂ କଲେଜରେ ବଜ୍ରପାତରେ ଜଣେ ଛାତ୍ରୀ ମୃତ, 5 ଗୁରୁତର। ଖାଇବାକୁ ଯିବାବେଳେ କଲେଜ ନିକଟରେ ବଜ୍ର ଆଘାତରେ ହେଲେ ଶିକାର। ମଧ୍ୟାହ୍ନ ବିରତିରେ ଖାଇବାକୁ କଲେଜ ବାହାରକୁ ଆସିଥିବା ବେଳେ ବଜ୍ର ଆଘାତର ହୋଇଥିଲେ ଶିକାର। 6 ଛାତ୍ରୀ ଖାଇବାକୁ ଆସିଥିବା ବେଳେ ବଜ୍ରପାତ ଘଟିଥିବା ସୂଚନା ମିଳିଛି। ମୃତ ଛାତ୍ରୀ ଦ୍ୱିତୀୟ ବର୍ଷ ସିଭିଲ ଇଞ୍ଜିନିୟର ଛାତ୍ରୀ କଳ୍ପନା ନାୟକ ବୋଲି ଜଣାପଡ଼ିଛି। ଆହତ 5 ଛାତ୍ରୀଙ୍କୁ ଖଜୁରିଆକଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ। ବିଷ୍ଣୁ, ଯାହାକି ସୂଚନା ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା କାରାନ୍ଦା ଇଞ୍ଜିନିୟର କଲେଜର ବଜ୍ରପାତରେ ଜଣେ ଛାତ୍ରୀ ମୃତ ହୋଇଥିବା ସୂଚନା ମିଳିଛି ଏବଂ ତାହା ସହ 5 ଜଣ ଗୁରୁତର ମଧ୍ୟ ହୋଇଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ବିଷ୍ଣୁ?
ହଁ କାଦମ୍ବରୀ, ପଠାଣି ସାମନ୍ତ ଇଞ୍ଜିନିୟରିଂ କଲେଜର ଛାତ୍ରୀମାନେ ବସ୍କୁ ଅପେକ୍ଷା କରିଥିଲେ, କିଛି ବସ୍କୁ ଅପେକ୍ଷା କରିଥିଲେ, କିଛି ଖାଇବାକୁ ଯିବା ବେଳେ ଗଛ ମୂଳେ ସବୁ ଏକାଠି ଠିଆ ହେଇଥିଲେ, ଯାହାଫଳରେ ବସ୍ ଆସିବା ଅପେକ୍ଷା କରିଥିଲେ। ଘଟଣାସ୍ଥଳରେ ବଜ୍ରପାତ ହେବା ଦ୍ୱାରା 30 ଜଣ ଛାତ୍ରୀ ଏକତ୍ରିତ ଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ଆହତ ହୋଇଛନ୍ତି ଆଉ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଇଛି। 5 ଜଣ ଛାତ୍ରୀ ବର୍ତ୍ତମାନ ଖଜୁରିଆକଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆଉ ମୃତ ଛାତ୍ରୀ ଜଣକ ହେଉଛନ୍ତି ବାହାଳ ଗ୍ରାମର, କାରନ୍ଦାର ଯୋଉ ବାହାଳ ଗ୍ରାମ, ସେଇ ଗ୍ରାମର କଳ୍ପନା ନାୟକ। ସେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ଖଜୁରିଆକଟା ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଆସି ତଦନ୍ତ ଆରମ୍ଭ କରି ସେ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ହିନ୍ଦୋଳକୁ ପଠାଇ ଦିଆଯାଇଛି। କାଦମ୍ବରୀ।
ବିଷ୍ଣୁ, ଯାହାକି ସୂଚନା ଦେଲେ କି ବଜ୍ରପାତରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ତ 5 ଜଣ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି ବିଷ୍ଣୁ?
ହଁ, ଯୋଉ 5 ଜଣ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା ଏକ ପ୍ରକାର ଭଲ ଅଛି କହିବାକୁ ଗଲେ। ସେମାନଙ୍କର ଚିକିତ୍ସା ଜାରି ରହିଛି ଖଜୁରିଆକଟା ମେଡିକାଲରେ। ଅନ୍ୟମାନେ ସେଠି ସେମାନଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। କଲେଜର କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। କଲେଜର କୌଣସି
ବିଷ୍ଣୁ, ଯାହାକି ଆପଣ ସୂଚନା ଦେଲେ କି କଲେଜରେ ଉତ୍ତେଜନା ଲାଗି ରହିଥିଲା, ତ କଲେଜରେ କେଉଁ କାରଣ ଯୋଗୁଁ ଉତ୍ତେଜନା ଲାଗି ରହିଥିଲା, ସେମାନେ କ'ଣ କହୁଥିଲେ?
କଲେଜ କର୍ତ୍ତୃପକ୍ଷ କିଛି ସମୟ ପାଇଁ ଅବହେଳା କରିଦେଇଥିଲେ, ସେମାନେ ପହଞ୍ଚି ପାରିନଥିଲେ ଲୋକମାନେ। ସେ ପରବର୍ତ୍ତୀ ସମୟରେ ସେ କଲେଜ କର୍ତ୍ତୃପକ୍ଷ ସବୁ ଆସି ପହଞ୍ଚିଥିଲେ ମେଡିକାଲରେ, ତାପରେ ଉତ୍ତେଜନା ଶାନ୍ତ ହୋଇଥିଲା। କିନ୍ତୁ ଯେହେତୁ କଲେଜ କର୍ତ୍ତୃପକ୍ଷ ଘଟଣାସ୍ଥଳରୁ
କଲେଜ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିଛି କି ବିଷ୍ଣୁ?
କଲେଜ କର୍ତ୍ତୃପକ୍ଷ ସେମାନେ ଜାଣିବାର, ସେ ଯେହେତୁ ପାଖ ଲୋକମାନେ ସେ ଛାତ୍ରୀମାନଙ୍କୁ ନେଇ ଆସିଥିଲେ, ତା ପରେ ସେମାନେ ଆସିଛନ୍ତି। ସେମାନେ କହିବା କଥା ଯେ ସେମାନେ ପହଞ୍ଚିଛନ୍ତି ମେଡିକାଲରେ, କିନ୍ତୁ ଆସିବାରେ କିଛି ସମୟ ଟିକେ ଡେରି ହେଇଥିଲା, ଯାହାଫଳରେ ଟିକେ ଲୋକଙ୍କ ପିଲାଙ୍କ ମଧ୍ୟରେ ଉତ୍ତେଜନା ଲାଗିଥିଲା। ଅଭିଭାବକମାନେ ଆସି ପହଞ୍ଚିବା ପରେ ସେମାନେ ଆସି ପହଞ୍ଚିଲେ। ସେମାନେ ମେଡିକାଲ ଖଜୁରିଆକଟା ମେଡିକାଲରେ ଆସି ପହଞ୍ଚିଥିଲେ। ତାପରେ ଉତ୍ତେଜନା ପରିସ୍ଥିତି ଟିକେ ନାକୁ ଶାନ୍ତ ପଡ଼ିଥିଲା।
କୌଣସି ଅଭିଭାବକଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବିଷ୍ଣୁ?
ହଁ, ଅଭିଭାବକମାନେ ସେଠି ଯୋଉ ଅଭିଭାବକମାନେ ଥିଲେ, ସେମାନେ ଯେହେତୁ ପାଖ, ଯେମିତିକି ମୋଟଙ୍ଗା ଥାନା ହଳଦିଆ ବାହାଳ ଗ୍ରାମ, ଯେ ରାସୋଳ ଥାନାର ରାସୋଳ ଏରିଆର ଇତିଶ୍ରୀ, ରାସୋଳ, ହଳଦିଆ ବାହାଳ, ବାହାଳ, ଏମିତି 3-4ଟି ଗାଁର ସେମାନଙ୍କ ପରିବାର ଲୋକ ଆସିବା ପାଇଁ ଟିକେ ଡେରି ହେଇଥିଲା। କିନ୍ତୁ ତା ପୂର୍ବରୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଖଜୁରିଆକଟା ମେଡିକାଲକୁ ନେଇଥିଲେ। କଲେଜ କର୍ତ୍ତୃପକ୍ଷ ପଛରେ ପହଞ୍ଚିଥିଲେ, ସେଥିପାଇଁ ଅଭିଭାବକମାନଙ୍କ ମଧ୍ୟ ଅସନ୍ତୋଷ ନିହାତି ଅଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ, ଯିଏକି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା କାରନ୍ଦ ପଠାଣି ସାମନ୍ତ ଇଞ୍ଜିନିୟର କଲେଜରେ ବଜ୍ରପାତରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ସହ 5 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ବିଷ୍ଣୁ। ଭୁବନେଶ୍ୱର ହଂସପାଳ ଛକ ନିକଟ କୁଆଖାଇ ବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣା। ସାଇକେଲରେ ଯାଉଥିବା ବେଳେ କଲେଜ ଛାତ୍ରୀଙ୍କୁ ପଛପଟୁ ଧକ୍କା ଦେଲା ସ୍କୁଟି। ଫଳରେ ଘଟଣାସ୍ଥଳରେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତ ଛାତ୍ରୀ ଜୟଦେବ କଲେଜର ଯୁକ୍ତ 2ର ସୁଚିସ୍ମିତା ବେହେରା। ଛାତ୍ରୀ ମୃତ୍ୟୁକୁ ନେଇ କୁଆଖାଇ ବ୍ରିଜ୍ ଉପରେ ଜୟଦେବ କଲେଜ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଦୁର୍ଘଟଣା ଘଟାଇଥିବା ସ୍କୁଟି ଚାଳକକୁ ଥାନାରେ ଅଟକ ରଖିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ରଖିବା ପାଇଁ ପୋଲିସ କିଛି ସମୟ ପାଇଁ ମୃଦୁ ଲାଠିଚାଳନା ମଧ୍ୟ କରିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ମୋର ଝିଆରୀ ହେବ। ତାଙ୍କର ଗୋଟେ କଲେଜ ସାଙ୍ଗ କିଏ ଫୋନ୍ କଲା ଆମ ଲ୍ୟାଣ୍ଡ ଫୋନ୍କୁ ଘରକୁ, ଆମେ ଅଫିସ୍ ଆସୁଥିଲୁ। ସେଠୁ ଫୋନ୍ କଲା ପରେ ଆମେ ଆସିଲୁ। ଆକ୍ସିଡେଣ୍ଟ ଆମେ ଶୁଣିବା କଥା, ସ୍ପଟ୍ରେ ତ ଆମେ ଦେଖିନୁ। ସେ ପିଲା ତାଙ୍କୁ ଏଠିକି ନେଇ ଆସିଥିଲେ, ଝିଅକୁ ଆମର ହାଇଟେକ୍କୁ ନେଇ ଆସିଥିଲେ। ଆସିଲା ପରେ ଆମେ ହାଇଟେକ୍ଠୁ ଆସି ପହଞ୍ଚିଲୁ। ହାଇଟେକ୍ଠୁ ଏଠିକି 6 ନମ୍ବର ନେଇ ଆସିଲୁ ମେଡ଼ିକାଲ। ମେଡ଼ିକାଲ ହେଲା ବେଳକୁ ସେ ତ ଡେଥ୍ ହେଇଯାଇଛି ବୋଧେ, ଆକ୍ସିଡେଣ୍ଟ ସ୍ପଟ୍ ଡେଥ୍ ହେଇଯାଇଥିବ।
ଭଞ୍ଜନଗର ଥାନା ମୁର୍ଜାଗଡ଼ରେ ଦୁର୍ଘଟଣା। ଟାଟା ଏସି ଧକ୍କାରେ ଜଣେ ମୃତ। ମୃତକ ହେଲେ ହରିଜନ ସାହିର କାଶୀ ନାୟକ। କାଶୀ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ପଛପଟୁ ଟାଟା ଏସି ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କାଶୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଉତ୍ତ୍ୟକ୍ତ ଲୋକଙ୍କ କ୍ଷତିପୂରଣ ଦାବିରେ ଭଞ୍ଜନଗର ଫୁଲବାଣୀ ରାସ୍ତା ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଭୁବନେଶ୍ୱରରେ ଦିନକୁ ଦିନ ନିଶା କାରବାର ବଢ଼ୁଥିବା ବେଳେ ଅବକାରୀ ବିଭାଗର ଅତିରିକ୍ତ ଚଢ଼ାଉ। ୟୁନିଟ୍ 3, ୟୁନିଟ୍ 4 ଓ ବାଲିଅନ୍ତାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡର ମିଳିତ ଉଦ୍ୟମରେ ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ, ବ୍ରାଉନ୍ ସୁଗାର, ଅଫିମ, ଭାଙ୍ଗ ସମେତ ଦେଶୀ ଓ ବିଦେଶୀ ମଦ ଜବତ କରିଛି ଅବକାରୀ ଟିମ୍। ନିଶା କାରବାର ସମ୍ପୃକ୍ତ ଥିବା 4 ଜଣ ବ୍ୟକ୍ତିଙ୍କୁ ଅଟକ ମଧ୍ୟ ରଖାଯାଇଛି। ଭଡ଼ା ଘରେ ନିଶା କାରବାର ଚାଲୁଥିବା ଜାଣିବାକୁ ପାଇ ଆଜି ସକାଳୁ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଅବକାରୀ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟ ରଞ୍ଜନ। ପ୍ରିୟ, ଯାହାକି ସୂଚନା ମିଳିଛି ଭୁବନେଶ୍ୱରରେ ଦିନକୁ ଦିନ ନିଶା କାରବାର ବଢ଼ୁଥିବା ବେଳେ ଆଜି ୟୁନିଟ୍ 3 ଏବଂ ୟୁନିଟ୍ 4ରେ ଚଢ଼ାଉ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଜବତ ମଧ୍ୟ କରାଯାଇଛି। ତ କ'ଣ କ'ଣ ସବୁ ଜବତ କରାଯାଇଛି, ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ପ୍ରିୟ?
ଦେଖନ୍ତୁ କାଦମ୍ବରୀ, ଯେଉଁଭଳି ଭାବରେ ସ୍ମାର୍ଟ ସିଟିରେ ଧଳା ଜହର ପରେ ଏବେ ମାତିଛି ବର୍ତ୍ତମାନ ଅଫିମ। ସେ ଅଫିମ କାରବାରକୁ ଏବେ ପଦାରେ ପଡିଛି ଏବଂ ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଏବଂ ତା ସହିତ କଟକର ଫ୍ଲାଇଂ ସ୍କ୍ୱାଡ ଏବଂ ଖୋର୍ଦ୍ଧା ଜିଲ୍ଲାର ଅବକାରୀ ଟିମ୍ ଚଢାଉ କରିଥିଲା ବିଭିନ୍ନ ସ୍ଥାନରେ ଏବଂ ତାପରେ ଧରା ପଡିଥିଲା ଯେ ଅଫିମ କାରବାର ରାଜଧାନୀରେ ମାତିଛି। ତେଣୁକରି ଅଫିମ ସହ ଗଞ୍ଜେଇ ଏବଂ ଭାଙ୍ଗ, ତା ସହିତ ଦେଶୀ ମଦ ଏବଂ ବିଦେଶୀ ମଦ ମଧ୍ୟ ଚୋରା କାରବାରର ପର୍ଦ୍ଦାଫାଶ କରାଯାଇଛି। ଏବଂ ଏହି କାରବାରରେ କେବଳ ମୁଖ୍ୟ କଥା ରହିଛି ଯେ କାରବାରରେ ଭଡା ଘରେ ଚାଲୁଛି, ରାଜଧାନୀର ବିଭିନ୍ନ ଘର ଭଡା ଘରେ ଲଗାଇ ବ୍ୟବସାୟୀ ମାନେ କରୁଛନ୍ତି ଏବଂ ତା ସହିତ ଏ କାରବାରରେ ସମ୍ପୃକ୍ତି ରହୁଛନ୍ତି ଯାହା ଘରର ମାଲିକ, ଏବଂ ଘରର ମାଲିକକୁ ସମ୍ପୃକ୍ତ ରହିଥିବାରୁ ଆଜି ଅବକାରୀ ବିଭାଗ ଟିମ୍ ପକ୍ଷରୁ 4 ଜଣଙ୍କୁ ଆଜି ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି ଯେ କିଭଳି ଭାବରେ ଏଇ ରାଜଧାନୀର ଏକ ଭଡା ଘରେ ନେଇ ଏଭଳି କାରବାର କରାଯାଉଛି, ତେବେ କେତେ ଦିନ ପୂର୍ବରୁ କାରବାର ହଉଛି ଏବଂ କେଉଁ କେଉଁ ସ୍ଥାନକୁ ଯାଉଛି, ତେଣୁ ଏଇ ପେଣ୍ଠସ୍ଥଳୀ ଏବଂ ପେଣ୍ଠସ୍ଥଳୀରୁ କେଉଁ କେଉଁ ଲୋକ ଆସି ନେଉଛନ୍ତି ଏବଂ ଏଇ ବ୍ୟବସାୟରେ କିଏ କିଏ ରହିଛି, ସବୁ ଏଇ ନେଇ ସମସ୍ତଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯୋଉ କୁହାଯାଉଛି କି କଟକ ଫ୍ଲାଇଂ ସ୍କ୍ୱାଡ ବାଲିଅନ୍ତା ଅଞ୍ଚଳରୁ ମଧ୍ୟ ଏକ ଭଡା ଘରୁ ଜବତ କରିଛି ବିପୁଳ ପରିମାଣରେ ଗଞ୍ଜେଇ ସହିତ ଅଫିମ। ତେଣୁକରି ଏଇ ସମସ୍ତ ଘଟଣା ଏବେ ପଦାରେ ପଡିବା ପରେ ଏକ ଗୋଟେ ବିଷୟ ଉଠିଛି ଯେ କିଭଳି ଭାବରେ ଏକ ନିଶା କାରବାରରେ ପୁରା ମାତିଛି ସ୍ମାର୍ଟ ସିଟି। ତେଣୁକରି ୟାକୁ ବନ୍ଦ କରିବାକୁ, ଏକ ରୋକ ଲଗେଇବାକୁ ଆଜିର ଫ୍ଲାଇଂ ସ୍କ୍ୱାଡ ଏବଂ ଖୋର୍ଦ୍ଧା ଅବକାରୀ ବିଭାଗର ଟିମ୍ ଚଢାଉ କରିଥିଲା ଏବଂ ଚଢାଉ ବେଳେ ବିଭିନ୍ନ ପ୍ରକାରର ନିଶା କାରବାରର ପର୍ଦ୍ଦାଫାଶ ହୋଇଥିଲା। ତେବେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ପୂର୍ବରୁ ମଧ୍ୟ ହଳଦୀ ପଡିଆ ପକ୍ଷରୁ
ପ୍ରିୟ, ଯାହାକି ଆପଣ ସୂଚନା ଦେଲେ କି ନିଶା କାରବାର ସମ୍ପୃକ୍ତ 4 ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି, ତ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିଛି କି?
ନିଶ୍ଚୟ ଦେଖନ୍ତୁ, ଯଦି ଭଡା ଘରେ ଚାଲୁଥିଲା ଏଇ ନିଶା କାରବାର, ତେବେ ଏଥିରେ ଯଦି ସମ୍ପୃକ୍ତି ଜଣା ପଡୁନି ବର୍ତ୍ତମାନ, ସମ୍ପୃକ୍ତି ଯଦି ରହିଥିବ ଭଡା ଘରର ମାଲିକ, ଆଉ ଯଦି ଏଥିରେ ଭଡା ଘର ମାଲିକକୁ ସମ୍ପୃକ୍ତ ଭାବେ ପୁରା ପଚରାଉଚରା କରାଯାଉଛି ଏବଂ ପଚରାଉଚରା ପରେ ଯଦି ପୁଙ୍ଖାନୁପୁଙ୍ଖ ତଥ୍ୟ ତାକୁ ମିଳିବ, ତେବେ ତାକୁ ଗିରଫ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। କିନ୍ତୁ ତା ସହିତ ଏଇ ଯୋଉ ଭଡା ଘରେ ଚାଲୁଥିଲା ନିଶା କାରବାର ଏବଂ ଅଫିମ ବେପାର, ତାକୁ ନେଇ ସେମାନେ କେମିତି ଜାଣିପାରିଲେନି ସେ ନେଇ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ତାଠୁ ବଡ ପ୍ରଶ୍ନ ରହିଛି ଯେ ଭଡା ଦଉଛନ୍ତି ଲୋକଙ୍କୁ ଏବଂ ସେମାନେ ଏଠି ଅଫିମ ବେପାର କରୁଛନ୍ତି ଏବଂ ଗଞ୍ଜେଇ କାରବାର କରୁଛନ୍ତି, ତେବେ ୟାକୁ ନେଇ କିଭଳି ଭାବରେ ମାଲିକମାନେ ଜାଣିପାରୁନାହାନ୍ତି, ସେସବୁ ନେଇ ମଧ୍ୟ ତଦନ୍ତ ଗୋଟେ ପ୍ରକାର ଦିଗରେ କରୁଛି ଅବକାରୀ ବିଭାଗ। ତେଣୁ ସମସ୍ତ ବିଷୟକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଜଣାପଡିବ କି ଆଗକୁ ଯଦି ୟାଙ୍କର ସମ୍ପୃକ୍ତି ରହିଛି ପଚରାଉଚରା ବେଳେ ତାପରେ ୟାଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ମିଳିଛି। କାଦମ୍ବରୀ।
ପ୍ରିୟ, ଦିନକୁ ଦିନ ଭୁବନେଶ୍ୱରରେ ନିଶା କାରବାର ବଢୁଛି, ତ ଏନେଇ ପୋଲିସ କ'ଣ କହୁଛି?
ନିଶ୍ଚୟ ଦେଖନ୍ତୁ, ପୂର୍ବରୁ ଇଏ ଏକ ନୂଆ କଥା ନୁହେଁ, କାରଣ ପୂର୍ବରୁ ସ୍ମାର୍ଟ ସିଟିରେ ହଳଦୀ ପଡ଼ିଆ ବସ୍ତିରୁ ବାରମ୍ବାର ବାରମ୍ବାର ଜବତ ହେଲାଣି ବ୍ରାଉନ ସୁଗାର। ତେବେ ବ୍ରାଉନ ସୁଗାର ଯଦି ଜହରରେ ପୁରା ଯୁବପିଢି ସହିତ ସବୁ ସମାଜରେ କିଭଳି ଭାବରେ ଏକୁ ଗୋଟେ ପଡିଛି ପ୍ରଭାବ, ତେଣୁ ୟାକୁ ନେଇ କିଭଳି ରୋକ କରାଯାଇପାରିବ, ପୁରା ସରକାର ତରଫରୁ ମଧ୍ୟ ୟାକୁ ସ୍କ୍ୱାଡ ପକ୍ଷରୁ କିଭଳି ଭାବରେ ୟାକୁ ବନ୍ଦ କରାଯିବ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ଲଗାତାର ଭାବରେ ବ୍ରାଉନ ସୁଗାର ସହିତ ଅଫିମ ଏବେ ଜବତ କରାଯାଉଛି ଏବଂ ତା ସହିତ ହଳଦୀ ପଡ଼ିଆ ବସ୍ତି ଯଦି କୁହାଯାଉଛି ପେଣ୍ଠସ୍ଥଳୀ, ଆକୁ ମଧ୍ୟ ନଜର ରଖିଛନ୍ତି ଅବକାରୀ ବିଭାଗ। ବାରମ୍ବାର ଯଦି ଏଭଳି ନିଶା କାରବାରର ବ୍ୟବସାୟ ହୁଏ ତେବେ ଆଗକୁ ମଧ୍ୟ ଆହୁରି ଜବତ ହେବ ଏବଂ ଆହୁରି ମଧ୍ୟ ଟିମ୍ ଚଢାଉ କରିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ଯଦି ହଳଦୀ ପଡ଼ିଆ ବସ୍ତିରୁ ଜବତ ହୋଇପାରୁଛି, ତେବେ ରାଜଧାନୀର ବିଭିନ୍ନ ଏବେ ଭଡା ଘରୁ ଆରମ୍ଭ ହେଲାଣି କାରବାର। କାରଣ ହଳଦୀ ପଡ଼ିଆ ବସ୍ତି ଯାହାକି ସମସ୍ତ ପ୍ରକାର ଜଣାପଡ଼ିଛି ଯେ ଏଠି ଏକ ପେଣ୍ଠସ୍ଥଳୀ ଏବଂ ନିଶା କାରବାର ଏ ହେଉଛି ପେଣ୍ଠସ୍ଥଳୀ। ତେଣୁ ୟାକୁ ଅବକାରୀ ବିଭାଗ ପକ୍ଷରୁ କିଭଳି ଭାବରେ ସେମାନେ ଚକମା ଦେବେ, ସେଥିପାଇଁ ରାଜଧାନୀର ବିଭିନ୍ନ ଘରକୁ ଭଡ଼ା ନେଇ ନିଶା କାରବାର କରୁଛନ୍ତି ଯାହା ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ ଏହାର ନିଶା କାରବାର ବହୁତ ଦିନ ପୂର୍ବରୁ ମଧ୍ୟ କରିଥାଇ ପାରନ୍ତି, ସେ ନେଇ ମଧ୍ୟ ତଦନ୍ତ କରୁଛନ୍ତି ଅବକାରୀ ଟିମ୍। ତା ସହିତ କି କିଏ କିଏ ଏଥିରେ ସମ୍ପୃକ୍ତି ରହିଛି ଏବଂ କାହାର ମାଷ୍ଟର ମାଇଣ୍ଡ ରହିଛି, ଏହି ସମସ୍ତ ଦିଗ ପ୍ରତି ମଧ୍ୟ ତଦନ୍ତ ଚାଲିଛି। ତା ସହିତ ଯଦି ନିଶା କାରବାର ପୁରା ବାହାର ରାଜ୍ୟରୁ ଏବଂ ବାହାର କିଛି ଜିଲ୍ଲାରୁ ଯଦି ଆସୁଥିବ ଭୁବନେଶ୍ୱରକୁ ଏବଂ ସେଠି ରଖାଯାଇ ନିଶା କାରବାର କରାଯାଉଛି, ସେସବୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଯାହା କରାଯାଉଛି। ତା ସହିତ ଯଦି କୁହାଯିବ କି ଅବକାରୀ ଟିମ୍ର ମିଳିତ ଚଢାଉରେ ଯଦି ସଫଳ ମିଳିଛି, ତେବେ ଆଗକୁ ଆହୁରି ମଧ୍ୟ ଅଧିକ ଜବତ ହେବାର ଆଶଙ୍କା ରହିଛି ଏବଂ ରାଜଧାନୀର ବିଭିନ୍ନ ଭଡା ଘରୁ ମଧ୍ୟ ଜବତ କରାଯାଇଛି। ଏବଂ କାରଣ ଏଇ 4 ଜଣ ଯଦି ଅଟକ ରହିଛନ୍ତି, ଏଇ 4 ଜଣ ଅଟକ ପରେ ପଚରାଉଚରା ପରେ ଯଦି ଆହୁରି କିଛି ତଥ୍ୟ ଓଗାଳି ପାରୁଛି, ତେଣୁକରି ଜଣାପଡିବ ଆଉ କିଏ କିଏ ରହିଛନ୍ତି ଏଇ ନିଶା କାରବାରରେ। ସେସବୁକୁ ନେଇ ମଧ୍ୟ ଅବକାରୀ ଟିମ୍ ଏବେ ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ପ୍ରିୟରଞ୍ଜନ, ଯିଏକି ଭୁବନେଶ୍ୱରରେ ଦିନକୁ ଦିନ ନିଶା କାରବାର ବଢ଼ୁଥିବା ବେଳେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ।
ଆମର କଟକ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ମିଶ୍ରଙ୍କ ନିର୍ଦ୍ଦେଶରେ ଆମର ଖୋର୍ଦ୍ଧା ଅବକାରୀ ଷ୍ଟାଫ୍ ମିଳିତ ଭାବେ ଏହି ଚଢ଼ାଉ କରୁଥିଲୁ। ଆମେ ଭୁବନେଶ୍ୱରର ୟୁନିଟ୍ 3, ୟୁନିଟ୍ 4 ଏବଂ ବୁଧେଶ୍ୱର କଲୋନୀ, ବାଲିଅନ୍ତା ଏସବୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିକିରି ପ୍ରାୟ ଆମେ 16 କେଜି ଅଫିମ ଜବତ କରୁଛୁ। ତା ସାଙ୍ଗେ ସାଙ୍ଗେ ପ୍ରାୟ 1 କୁଇଣ୍ଟାଲ ଗଞ୍ଜେଇ ବି ବିଭିନ୍ନ ଘଟଣାରେ ଏଇ ଆଜି ଜବତ କରାଯାଇଛି।
ଅନ୍ୟପଟେ ଖୋର୍ଦ୍ଧା ନିରାକାରପୁର ଜଗନ୍ନାଥପୁର ରାସ୍ତାରୁ ଅବକାରୀ ବିଭାଗ ଦ୍ୱାରା ଭାଙ୍ଗ ଜବତ ହୋଇଛି। ବିଶେଷ ସୂତ୍ରରୁ ଟାଙ୍ଗି ଅବକାରୀ ବିଭାଗ ଖବର ପାଇ ଜଗନ୍ନାଥ ସଡ଼କରେ ଯାଉଥିବା ପାସେଞ୍ଜର ଅଟୋ ଉପରେ ଚଢ଼ାଉ କରିଥିଲା। ଅଟୋରେ କେହି ପାସେଞ୍ଜର ନଥିବା ବେଳେ 4 ବସ୍ତା ଭାଙ୍ଗ ଜବତ କରିଛି ଅବକାରୀ ବିଭାଗ। ଅଟୋଟିକୁ ଜବତ କରିବା ସହ ଜଣକୁ ଗିରଫ ମଧ୍ୟ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପୁରୀ ଚନ୍ଦନପୁର ଅଞ୍ଚଳର ପଦ୍ମଚରଣ ମାଝୀ। ନାଲକୋରୁ ବାହାରୁଥିବା ପାଉଁଶକୁ କୋଇଲା ଖଣିରେ ପକାଇବାକୁ ବିରୋଧ କରିଛନ୍ତି ଖଣି ପାଖ ଗାଁ ଲୋକେ। ଅନୁଗୁଳର ତାଲଚେର ଭରତପୁର କୋଇଲା ଖଣିରେ ନାଲକୋ ପାଉଁଶ ପକାଇବାକୁ ସ୍ଥାନୀୟ ଜାମ୍ବାବାହିଲ ଗାଁ ଲୋକେ ବିରୋଧ କରିଛନ୍ତି। ପୂର୍ବରୁ ସେମାନେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ଏନେଇ ପଦକ୍ଷେପ ନେଉନଥିବାରୁ ଉତ୍ତ୍ୟକ୍ତ ଲୋକେ ପ୍ରତିବାଦ କରି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। 1986ରେ ଭରତପୁର କୋଇଲା ଖଣି ପାଇଁ ଗାଁ ଲୋକେ ଜମିବାଡ଼ି ହରାଇଥିଲେ। ଏମସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ଅନ୍ୟ ସ୍ଥାନରେ ଜାଗା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ତାହା ପୂରଣ କରିନାହାନ୍ତି। ଏବେ ପୁଣି ଗାଁ ପାଖ ଖଣିରେ ପାଉଁଶ ଭର୍ତ୍ତି ହେଲେ ପରିବେଶ ଆହୁରି ପ୍ରଦୂଷିତ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମ ଗ୍ରାମରେ ନାଲକୋ ପାଉଁଶ ପାଣି ପକାଇବା ପାଇଁ ଚାହୁଁଛି। ଆମ ଗ୍ରାମ ତ 86ରୁ ଅଲରେଡ଼ି ବିସ୍ଥାପିତ ହୋଇସାରିଥିଲା, ଫର୍ଦର ସେମାନେ ପଟା ଦେଲେ। ଏବେ ବି ଆମ ଗାଁ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଆମେ ଚାହୁଁଛୁ ଯଦି ନାଲକୋ ପାଉଁଶ ପାଣି ପକାଏ, ତେଣୁ ଆମ ଗାଁକୁ ବିସ୍ଥାପିତ କରାଯାଉ।
ଆମେ ଦୀର୍ଘ 1986 ମସିହାରୁ ବିସ୍ଥାପିତ ହୋଇଅଛୁ। ବର୍ତ୍ତମାନ ଥରେ ତ ବିସ୍ଥାପିତ ହୋଇସାରିଛୁ, ତେବେ ଦ୍ୱିତୀୟବାର ବର୍ତ୍ତମାନ ନାଲକୋ ଏବଂ MCL ମିଶି ଆମକୁ ବର୍ତ୍ତମାନ ଜବରଦସ୍ତି ସେ ଜାଗାରେ ବିସ୍ଥାପିତ କରିବା ପାଇଁ ସେମାନେ ଚାହିଁଛନ୍ତି। ବର୍ତ୍ତମାନ ଏମିତି ଧନ୍ଦା ଆମକୁ କରୁଛନ୍ତି, ବର୍ତ୍ତମାନ ଗୁଣ୍ଡା ଲଗେଇ ଆମକୁ ଆମ ଗାଁ ଗ୍ରାମବାସୀକୁ ଧମକ ଦିଆଯାଉଛି।
ପୁଣି ସାମ୍ନାକୁ ଆସିଛି ମାଓବାଦୀଙ୍କର ଗରିଲା ତାଲିମ ଚିତ୍ର। ଏହି ଦୃଶ୍ୟ ହେଉଛି ମାଲକାନଗିରି ଛତିଶଗଡ଼ ସୀମାରେ ମାଓବାଦୀଙ୍କର ପ୍ରଶିକ୍ଷଣ ଶିବିରର। ଗରିଲା ଆକ୍ରମଣ ସହ ପୋଲିସ ଏନକାଉଣ୍ଟରକୁ କିଭଳି ପ୍ରତିହତ କରାଯାଇପାରିବ ଏନେଇ ମାଓ ନେତାମାନେ ନୂତନ କ୍ୟାଡରକୁ ତାଲିମ ଦେଉଛନ୍ତି।
ଦଣ୍ଡକାରଣ୍ୟ ଘଞ୍ଚ ଜଙ୍ଗଲରେ ଶହ ଶହ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଗରିଲା ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛି ଲାଲ ବାହିନୀ। ଗତ କିଛି ଦିନ ହେବ ପୋଲିସ ଏନକାଉଣ୍ଟରରେ ବହୁ ମାଓନେତା ପ୍ରାଣ ହରାଇଥିବା ବେଳେ ବ୍ୟାକଫୁଟ୍ରେ ରହିଛି ଲାଲ ବାହିନୀ। ନିଜର ପୂର୍ବ ସ୍ଥିତି ଫେରାଇ ଆଣିବା ସହ ଆଦିବାସୀ ଯୁବକ ଯୁବତୀମାନଙ୍କୁ ବିପ୍ଳବୀ ଚିନ୍ତାଧାରାରେ ଅନୁପ୍ରାଣିତ କରି ହିଂସା ମାଧ୍ୟମରେ ଜଳ, ଜମି ଓ ଜଙ୍ଗଲର ହକ୍ ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦିଆଯାଇଛି। ଏ ଦୃଶ୍ୟ ବୟାନ କରୁଛି ସ୍ୱତନ୍ତ୍ର ତାଲିମ ଦେଇ ଆଦିବାସୀ ଯୁବକ ଯୁବତୀଙ୍କୁ ପୋଲିସ ଓ ଯବାନଙ୍କ ବିପକ୍ଷରେ ଲଢ଼େଇ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଲାଲ ବାହିନୀ। ରାୟଗଡ଼ା କଲ୍ୟାଣ ସିଂହପୁର ବ୍ଲକ ପରସଲିଠାରେ ଚାରୋଟି ମା ପୋଷ୍ଟର ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ଲାଗିଥିବା ବେଳେ ସ୍ଥାନୀୟ ହାଟ ବଜାରରେ ତିନୋଟି ପୋଷ୍ଟର ଦେଖିବାକୁ ମିଳିଛି। ମାଓବାଦୀମାନେ ପୋଷ୍ଟର ମାଧ୍ୟମରେ ଅଗଷ୍ଟ 15କୁ କଳା ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପୋଷ୍ଟରରେ ସିଆର୍ପିଏଫ୍ ପକ୍ଷରୁ ମିଛ ପ୍ରଚାର କରାଯାଇ ଲୋକଙ୍କୁ ଭୟଭୀତ କରାଯାଉଥିବା ଘଟଣାକୁ ନିନ୍ଦା ମଧ୍ୟ କରାଯାଇଛି। ଆମ୍ବାଗୁଡ଼ାରେ ସିଆର୍ପିଏଫ୍ ନିଜେ ବୋମା ଲଗାଇ ତାହାକୁ ନିଷ୍କ୍ରିୟ କରିବାର ନାଟକବାଜି କରୁଛି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ବାଘୁନା ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ବ୍ରହ୍ମପୁରରେ 2 ଦିନ ଧରି ବିଜେପିର ସମୀକ୍ଷା ବୈଠକ ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ କର୍ମକର୍ତ୍ତାଙ୍କ ସହ ଦଳୀୟ ସଂଗଠନକୁ ମଜବୁତ କରିବା ସହ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଏହା ସହ ଆଗାମୀ ଦିନରେ ମିଶନ 120 ପ୍ଲସକୁ କିଭଳି ସଫଳ କରିବେ ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଜାଭେଡକର। ଏହିପରିକି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ନିଜ ନାମରେ ପ୍ରଚାର କରୁଛନ୍ତି ବୋଲି ବିଜେଡିକୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ବିଜେଡି ଉପରେ ବର୍ଷିଥିଲେ।
बताना चाहता हूं, हम सबका रिकॉर्ड रख रहे हैं और इस तरह का अधिकारियों का और पुलिस का बर्ताव हम सहन नहीं करेंगे। अभी कुछ बातें सामने आई है। केंद्र सरकार की योजना को चोरी करके अपना टोपी बना पहना रहे।
ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଏକ୍ସପାୟାର ସାଲାଇନ୍ ଦେବାକୁ ନେଇ ଉତ୍ତେଜନା ଦେଖାଦେଇଛି। ସୋମବାର ରାତି 11ଟାରେ କୋଇଥିକୋଲା ବଳଭଦ୍ର ପ୍ରସାଦ ଗାଁର ମନୋଜ କୁମାର ଗିରିଙ୍କ ସ୍ତ୍ରୀ ଶାନ୍ତିଲତା ଗିରି ଘରୋଇ କଳିକୁ କେନ୍ଦ୍ର କରି ବିଷ ପିଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସକାଳେ ଶାନ୍ତିଲତାର ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ଡାକ୍ତର ନର୍ସକୁ ସାଲାଇନ୍ ଲଗାଇବାକୁ କହିଥିଲେ। ପରେ ନର୍ସ ଏକ ସାଲାଇନ୍ ରୋଗୀକୁ ଦେଇଥିଲେ। ହେଲେ 40 ଭାଗ ସାଲାଇନ୍ ରୋଗୀ ଦେହକୁ ଯିବା ପରେ ପରିବାର ଲୋକେ ଏକ୍ସପାୟାର ଜାଣି ଡାକ୍ତରଙ୍କୁ ଜଣାଇଥିଲେ। ଡାକ୍ତର କିଛି ହେବ ନାହିଁ ବୋଲି କହି ଅଧା ଦିଆଯାଇଥିବା ସାଲାଇନ୍କୁ ଶାନ୍ତିଲତାଙ୍କ ଠାରୁ ନେଇଯାଇଥିଲେ। ଏନେଇ ଡାକ୍ତର ଓ ରୋଗୀଙ୍କ ପରିବାର ମଧ୍ୟରେ ବଚସା ହୋଇଥିଲା।
ରାତି 12ଟା ବେଳେ ଆମେ ଆସିକି ପହଞ୍ଚିଲୁ ମେଡ଼ିକାଲରେ। ଡକ୍ଟରମାନେ ସାଙ୍ଗେ ସାଙ୍ଗେ ଅବଶ୍ୟ ଦେଖିଛନ୍ତି, ଦେଖି ସାରିକି ସେମାନେ ଟ୍ରିଟମେଣ୍ଟ ବି ଠିକ୍ କରିଛନ୍ତି ରାତି ସାରା। କିନ୍ତୁ ସକାଳେ ସାର୍ ଆସିକି କହିଲେ ଯେ କିଛି ଇମ୍ପ୍ରୁଭ୍ ହେଇନି, କ'ଣ ପଏଜନ୍ ଟିକେ ଡିଷ୍ଟର୍ବାନ୍ସ କିଛି ହେଇନି ନା କ'ଣ ନା ହେଇନି, କ'ଣ ପାଇଁ ହେଇନି ସେଇଟା ମୁଁ ଡାଉଟ୍ ହେଲା। ତାପରେ ଦେଖିଲା ବେଳକୁ ସାଲାଇନ୍ ଦିଆହେଇଛି, ଡେଟ୍ ଫେଲ୍ 5 ମାସର ଡେଟ୍ ଫେଲ୍ ସାଲାଇନ୍ ଦିଆହେଇଛି।
ସକାଳୁ ଏକ୍ସରେ ଡେଟ୍ ସାଲାଇନ୍ ଲଗେଇ ଦେଇଛନ୍ତି। ମାନେ ଡକ୍ଟର ଜଣେ ଆସିଲେ ରାତିରେ, କ'ଣ ଦେଇଛନ୍ତି କ'ଣ ନାହିଁ ଆମେ ଏତେ ଖ୍ୟାଲ କରିନୁ କି ଭାବିନୁ ବି ଯେ ଖରାପ ହେଇଥିବ ବୋଲି, ସେଗୁଡ଼ା ମନରେ ଆଣିନଥିଲୁ। ସକାଳୁ ଆଜି ସାର୍ ଆସି କହିଲେ କ'ଣ ହେଇଛି ଇଏ ପେସେଣ୍ଟ ଦେଖିଲେ, ତାପରେ କହିଲେ ରିଆକ୍ସନ୍ କିଛି ହେଇନି ମେଡ଼ିସିନ ଦେଲା ପରେ। ନା ତ କିଛି ମେଡ଼ିସିନ ଦେଲା ପରେ ରିଆକ୍ସନ୍ ନାହିଁ।
ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ କଲେଜ ଏନ୍ସିସି ଛାତ୍ର। ଆସନ୍ତାକାଲି ସ୍ୱାଧୀନତା ଦିବସ ପରେଡରେ କଲେଜ ପରିଚାଳନା ତ୍ରୁଟି ତଥା ଏନ୍ସିସି ଛାତ୍ରଙ୍କୁ ବାଦ୍ ଦେବା ପ୍ରତିବାଦରେ କଲେଜରେ ତାଲା ପକାଇଲେ ଏନ୍ସିସି ଛାତ୍ର। ଫଳରେ କଲେଜରେ ପାଠପଢ଼ା ଉପରେ ବାଧାପ୍ରାପ୍ତ ହୋଇଛି। ସ୍ୱାଧୀନତା ଦିବସ ପରେଡରେ ଯଦି ଅଣ କଲେଜ ଛାତ୍ରଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଏ ତେବେ ଅନିର୍ଦ୍ଦିଷ୍ଟ କାଳ କଲେଜ ବନ୍ଦ କରିବାକୁ ଏନ୍ସିସି ଛାତ୍ରମାନେ ଚେତାବନୀ ଦେଇଛନ୍ତି।
ପ୍ରିନ୍ସିପାଲ ସାର୍ଙ୍କୁ ଜଣେଇଥିଲୁ, ଯିଏକି ସେମାନେ ଆଉ ଜଣେ ସାର୍ଙ୍କୁ ଚାର୍ଜ ଦେଲେ, ରବି ସାର୍ଙ୍କୁ। ତଥାପି ସିଏ ତାଙ୍କର ମ୍ୟାମ୍ କହିଲେ ଯେ ସେ ଯାହା କହିଲେ ଅବିକା ଫାଇନାଲ୍ ହେଇପାରିଲାନି। ତଥାପି ପ୍ରିନ୍ସିପାଲ ସାର୍ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି। ଏବେ ଆମର ସେଥିପାଇଁ ଷ୍ଟ୍ରାଇକ୍ରେ ଅଛି। ଷ୍ଟ୍ରାଇକ୍ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ଆମର ଏପର୍ଯ୍ୟନ୍ତ କ୍ଲୋଜ୍ ହେଇପାରିବନି।
ଭୂମିହୀନଙ୍କୁ ଘରଡିହ ଓ ବାସହୀନଙ୍କୁ ବାସଗୃହ ଯୋଗାଇ ଦେବା ଦାବିରେ ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଗୁଡ଼ିଖାଳ ଆର୍ଆଇ ଅଫିସ ଘେରାଉ କରାଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର ଦାବି ପୂରଣ କରୁନଥିବାରୁ ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ ଏହି ଘେରାଉ କରାଯାଇଛି। ବିକାଶ ମଞ୍ଚ ପକ୍ଷରୁ ଭୋଲରା ଛକରୁ ଏକ ରାଲି ବାହାରି ଆର୍ଆଇ ଅଫିସରେ ପହଞ୍ଚି ଦାବିପତ୍ର ଦେଇଥିଲେ। ମଞ୍ଚର ସଭାପତି ସୁଦର୍ଶନ ଦାସ ତୁରନ୍ତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ଘରଡିହ ବାସଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଜି ଆସିଛି ମୁଁ। ତେଣୁ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିକାଶ ଜଳେଶ୍ୱର ବିକାଶ ମଞ୍ଚ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଭୂମିହୀନମାନେ ପଟ୍ଟା ପାଇବେ। ତେଣୁ ମୁଁ ତ ଯେହେତୁ ନୂଆ ପୁରୁଣା କ'ଣ କାମ ହେଇଛି ମୁଁ ଜାଣିନାହିଁ ମୁଁ। ତେଣୁ ତତ୍କ୍ଷଣାତ ବିଧିବଦ୍ଧ ଆଲୋଚନା କରିବି ଏବଂ ଦେଖିବି ଯେ କେତେ ବାଟ ପର୍ଯ୍ୟନ୍ତ କ'ଣ କ'ଣ ଇନକ୍ୱାରି କରାଯାଉଛି ଆଉ ପରବର୍ତ୍ତୀ କେତେ ଆମର ରେଷ୍ଟ ରହିଛି ଇନକ୍ୱାରି କରିବା ପାଇଁ। ତାକୁ ଆଲୋଚନା କଲା ପରେ ମୁଁ ପଦକ୍ଷେପ, ନେକ୍ସଟ ପଦକ୍ଷେପ ନେବି। ଆଉ।
ଏଇ ଯେଉଁ ଭୂମିହୀନ ଆନ୍ଦୋଳନ ଆମେ କରୁଛୁ, ଆଜି ନୁହେଁ, ଦୀର୍ଘ ବର୍ଷେ ଧରି ବିଭିନ୍ନ ପର୍ଯ୍ୟାୟରେ ଆମେ ଆନ୍ଦୋଳନ କରିଛୁ। ଏବଂ ଏଠି ଯେଉଁ ଭୂମିହୀନମାନେ ଅଛନ୍ତି, ଆମର ବସ୍ତା ତହସିଲ ଅଧୀନସ୍ଥ 14 ଗୋଟି ପଞ୍ଚାୟତରେ ଏବଂ ବିଶେଷ କରି ଆଜି ଯେଉଁ ଆମେ ଘେରାଉ କରିଛୁ ଗୁଡ଼ିଖାଳ ଆର୍ଆଇ ଓ ଗୁଡ଼ିଖାଳ ଆର୍ଆଇ ସର୍କଲରେ ମଧ୍ୟ 6 ଗୋଟି 7 ଗୋଟି ପଞ୍ଚାୟତ ଅଛି। ଏଥିରେ ଭୂମିହୀନ ଅଛନ୍ତି 300ରୁ 350 ଲୋକ। ବର୍ଷେ ଧରି ଆମେ ଆନ୍ଦୋଳନ କରିଛୁ। ଆମର ଯେଉଁ ଆନ୍ଦୋଳନର ଆଭିମୁଖ୍ୟ, ଆମେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛୁ, କଲେକ୍ଟରଙ୍କ ପାଖରେ ମଧ୍ୟ ପହଞ୍ଚିଛୁ।
ଲଗାଣ ବର୍ଷାରେ ଧୋଇଗଲା ଡାଇଭର୍ସନ ରୋଡ। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା NH 26 Kesinga block କଣ୍ଟେସି ନିକଟରେ ଆପ୍ରୋଚ୍ ରୋଡଟି ଧୋଇଯାଇଛି। ଫଳରେ ବଲାଙ୍ଗୀର ଭବାନୀପାଟଣାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏହି ଆପ୍ରୋଚ୍ ରୋଡଟି ଧୋଇଯିବାରୁ ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଓ ବସ୍ ଅଟକି ରହିଛି। ବଲାଙ୍ଗୀର ଓ ଭବାନୀପାଟଣାକୁ ଯାତାୟାତରେ ସୁବିଧା ଲାଗି ଏହି ବ୍ରିଜ୍ ଆରମ୍ଭ ହୋଇଥିଲା। ଆସନ୍ତାକାଲି 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ କନ୍ଧମାଳ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଫୁଲବାଣୀରେ 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ଆଇ, 20 ଜଣ ଆଡିସନାଲ ଏସ୍ଆଇ ଓ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ଲକର ସଦର ମହକୁମା ଓ ଫୁଲବାଣୀରେ ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି ମଧ୍ୟ କରାଯାଇଛି। ସମସ୍ତ ଥାନାକୁ ଆଲର୍ଟ କରାଯିବା ସହ କମ୍ବିଂ ଅପରେସନ ଜୋରଦାର କରାଯାଇଛି।
ଜିଲ୍ଲାସ୍ତରୀୟ ଆମ ଅଗଷ୍ଟ 15 ପାଳନ, ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେବ। ସେ ବାବଦରେ ଆମର ଏଡିକୁଏଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠିକି ଆମର ଡିଏସ୍ପି ଲେଭେଲ୍ 3 ଜଣ, ଇନ୍ସପେକ୍ଟର ଲେଭେଲ୍ 4 ଜଣ ଅଫିସର ଦିଆହେଇଛି, ସବ୍ ଇନ୍ସପେକ୍ଟର 6 ଜଣ, ଏଏସ୍ଆଇ 20 ଜଣ ଲଗାହେଇଛି, ହାବିଲଦାର ଲଗାହେଇଛି, ଓଆର୍ କନଷ୍ଟେବଳ, ଟ୍ରାଫିକ୍ କନଷ୍ଟେବଳ ଲଗାହେଇଛି, ଆଉ ଲେଡି କନଷ୍ଟେବଳ, ହୋମଗାର୍ଡ଼ ଦିଆହେଇଛି ଏବଂ 2 ପ୍ଲାଟୁନ୍ 3 ପ୍ଲାଟୁନ୍ ଫୋର୍ସ ଦିଆହେଇଛି, ଡିଭିଏଫ୍ ଦିଆହେଇଛି।
କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁରେ କମିବାରେ ନାଁ ନେଉନି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତକାଲି ପର୍ଯ୍ୟନ୍ତ 188 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 44 ଜଣଙ୍କ ପଜିଟିଭ୍ ବାହାରିଥିବା ବେଳେ ପୁଣି 59 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଆଜି ପର୍ଯ୍ୟନ୍ତ ରିପୋର୍ଟ ମଧ୍ୟ ଆସିନାହିଁ। ଏପଟେ ଡେଙ୍ଗୁ ରୋଗ ବଢ଼ୁଥିବା ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶାଖାପଟ୍ଟନମ, ହାଇଦ୍ରାବାଦ, ରାୟପୁର ଓ ବିଷମ କଟକରେ ଅନେକ ରୋଗୀ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ପ୍ରଶାସନ ଏନେଇ ସଜାଗ ରହିଥିବା ବେଳେ ଗାଁ ଗାଁରେ ଡାକ୍ତର ଦଳ ରହି ଚିକିତ୍ସା କରୁଛନ୍ତି।
180 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାହେଇଛି। ସେଇ ଭିତରୁ 44 ଜଣଙ୍କର ପଜିଟିଭ୍ ଆସିଛି ରିପୋର୍ଟ, ବାକି ଆଉ 30 ଜଣଙ୍କର ରିପୋର୍ଟ ଆସିବାର ଅଛି। ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ହେଉଛି ଆଜି 26 ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ଅଲରେଡ଼ି ହେଇସାରିଲାଣି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଗତକାଲିଠାରୁ ଆରମ୍ଭ ହୋଇଛି ଲଗାଣ ବର୍ଷା। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ମୁଖ୍ୟତଃ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, କଟକ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାସହ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ଏସ୍ଆର୍ସି ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ କରାଯାଇଥିଲା।
12ରୁ 15 ତାରିଖ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଜିଲ୍ଲାରେ ହେବ ବୋଲି ଓଡ଼ିଶାରେ ଆଇଏମ୍ଡିଙ୍କ ସୂତ୍ରରୁ ସୂଚନା ମିଳିଛି। ତାକୁ ଭିତ୍ତି କରି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ଆଲର୍ଟ ରହିବେ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଥିବେ, ଯେମିତି କୌଣସି ପରିସ୍ଥିତିରୁ।
କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ସମାଲୋଚନା କଲେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ସିଦ୍ଧୁ ପାକିସ୍ତାନ ଯିବା ପ୍ରସଙ୍ଗରେ ତାଙ୍କୁ ସମାଲୋଚନା କରିଛନ୍ତି ସୁବ୍ରମଣ୍ୟମ। ସିଦ୍ଧୁ ମାନସିକ ସନ୍ତୁଳନ ହରାଇଥିବା ସେ କହିଛନ୍ତି। ଯଦି ବା ସେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଯାଆନ୍ତି, ତେବେ ଏହା ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଭାବ ପକାଇବ ବୋଲି ସୁବ୍ରମଣ୍ୟମ କହିଛନ୍ତି।
इंजीनियरिंग कि वो स्थिर दिमाग के हैं, थोड़ा भी संतुलन दिमाग में है तो पाकिस्तान बिल्कुल नहीं जाएंगे, क्योंकि ये भविष्य में इनके लिए बहुत, इनकी सारा राजनीतिक करियर में बहुत बड़ा नुकसान।
ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁ କାଶ୍ମୀରରେ ସେନାବାହିନୀକୁ ପୁଣି ସଫଳତା। ଦୁଇ ପାକିସ୍ତାନୀ ସୈନିକଙ୍କ ମୁଣ୍ଡ ଗଡ଼ାଇଲେ ଭାରତୀୟ ସେନା। ସୀମାର କୁପୱାଡ଼ା ସେକ୍ଟରରେ ଭାରତୀୟ ସେନାକୁ ଟାର୍ଗେଟ କରିଥିଲେ ପାକ୍ ସେନା, ଯାହାର ଦୃଢ଼ ଜବାବ ଦେଇଛନ୍ତି ଭାରତୀୟ ଯବାନମାନେ। ଭାରତୀୟ ଯବାନଙ୍କ ଗୁଳିରେ ଦୁଇ ପାକିସ୍ତାନୀ ଯବାନଙ୍କ ମୃତ୍ୟୁ ହୋଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ ଅବସରରେ ସୀମାରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ସମେତ ବିଏସ୍ଏଫ୍ ଓ ଆଇବିପି ସମସ୍ତେ ସଜାଗ ରହିଛନ୍ତି। କୌଣସି ସମୟରେ ଯଦି ଆତଙ୍କବାଦୀମାନେ ପ୍ରବେଶ କରନ୍ତି, ତେବେ ସେମାନଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ଜମ୍ମୁ କାଶ୍ମୀର ଆଇଜିପି ଏସ୍ଡି ସିଂ ଜନୱାଲ। ହିମାଚଳ ପ୍ରଦେଶରେ ବିପର୍ଯ୍ୟୟ ସୃଷ୍ଟି କରିଛି ବର୍ଷା। ଲଗାଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେତୁ ରାଜ୍ୟବ୍ୟାପୀ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଭୂସ୍ଖଳନରେ 18 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ମଧ୍ୟ ବର୍ଷା ହେତୁ ଆହତ ହୋଇଛନ୍ତି। ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚଣ୍ଡିଗଡ଼ ସିମଲା ରାଜପଥକୁ ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଛି। କାଲକା ସିମଲା ରେଳପଥରେ ମଧ୍ୟ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେତୁ ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। କୋନରେ ରିସ୍କା ପୋଲ ଭୁଶୁଡ଼ି ଭାସି ଯାଇଛି। ପରଦା ଉପରକୁ ସେ ଆସିବା ମାତ୍ରକେ ଫିଲ୍ମ ହଲ୍ରେ ହେଉଥିଲା ତାଳି ମାଡ଼ ଆଉ ଶୁଭୁଥିଲା ହୁଇସିଲ୍। ତାଙ୍କର ରୋମାଣ୍ଟିକ୍ ଆଉ ଡ୍ୟାନ୍ସିଂ ଅନ୍ଦାଜରେ ପାଗଳ ହେଉଥିଲେ ଦର୍ଶକ। ପ୍ରାୟ ଫିଲ୍ମରେ ସେ ନାୟକ ଭୂମିକାରେ ଆସୁଥିଲେ। 50ରୁ 70 ଦଶକ ଭିତରେ ହିନ୍ଦୀ ରୂପେଲି ପରଦାରେ ଥିଲା ତାଙ୍କର ଅନେକ କ୍ରେଜ୍। ସେ ବିନ୍ଦାସ ଆଉ ଡ୍ରେସିଂ ହିରୋ ଥିଲେ ଶମ୍ମୀ କାପୁର।
दिल के बिठा कर यादों को तेरी मैं दुल्हन बना कर रख।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।